ଅନୁଗୋଳ ଜିଲ୍ଲାର ଚାଷୀ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆନ୍ଦୋଳନ କରିଛନ୍ତି ଜିଲ୍ଲାର ଶତାଧିକ ଚାଷୀ। ଜିଲ୍ଲାର 92ଟି ରାଜସ୍ୱ ଗ୍ରାମରୁ ଚକବନ୍ଦୀ ରେକର୍ଡ ଉଚ୍ଛେଦ କରିବା ସହିତ ଜମି ବିକ୍ରି କରିବା ଏବଂ ଅଧିଗ୍ରହଣ ସ୍ଥଗିତ ରଖିବା ନେଇ ଦାବି କରିଛନ୍ତି।
92 ଖଣ୍ଡର ଗାଁର ଚକବନ୍ଦୀ ପାଇଁ ବୋଲି ଆଉ ଶାବକ ପଟା ଦାବିରେ ଏତେ ଲୋକ ଆସିଛନ୍ତି।
କ'ଣ ଦାବି ନେଇନା ଆସିଛନ୍ତି?
ଦାବି ନେଇ ଆସିଛୁ, ଆମର ଚକବନ୍ଦୀ ପଟାକୁ ନେଇଯାଇ ଆମକୁ ଶାବକ ପଟା ଦେଇଦିଅନ୍ତୁ ସରକାର।
କେତେ ବର୍ଷ ହେଲାଣି ଚାଲିଛି?
ଆମ ଏସବୁ 40 ବର୍ଷ ହେଲାଣି ଚାଲିଛି।
ଆଜି କିଛି ସଫଳ ମିଳିନି?
କିଛି ସଫଳ ମିଳିନି।
କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଆମର କିଛି ନାହିଁ, ଆମର ତାଙ୍କ ଚକ ପଟାକୁ ନେଇଯାଇ ଆମ ଶାବକ ପଟା ପ୍ରଦାନ କଲେ ଆମେ ଉପକାର।
ଚାଷୀଙ୍କ କହିବା ଅନୁଯାୟୀ 14 ମାସ ତଳେ ଜିଲ୍ଲାରେ 92 ଗ୍ରାମକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ହୋଇଥିଲା। ଏଥିରେ ଚାଷୀମାନଙ୍କ ବିଷୟରେ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି 92 ଗ୍ରାମର ପ୍ରାୟ 3000 ଲୋକ ଆନ୍ଦୋଳନ କରିଛନ୍ତି।
ମୋ ପରିଚୟ ହେଲା ଭାସ୍କର ଦେହୁରୀ, ଆଉ ସଭାପତି ଚାଷୀ ସୁରକ୍ଷା କମିଟି ଅନୁଗୋଳ।
ଆଜି 22ଟି ମୌଜାର ଚାଷୀମାନେ ଆସି
ଆଜି 92 ମୌଜାର ଚାଷୀ ତାଙ୍କର ଯେଉଁ ଚକବନ୍ଦୀ ପାଇଛନ୍ତି, ସେଇଟା ସରକାର ଏପର୍ଯ୍ୟନ୍ତ ଦଖଲ ଦେଇନାହାନ୍ତି। ପୂର୍ବ ଶାବକ ଦଖଲ ଅନୁସାରେ ସେମାନେ ଦଖଲ କରୁଛନ୍ତି। ତେଣୁ ଆମର ଗୋଟିଏ ଦାବି, ଚକ କଟାଅ ଏବଂ ପୂର୍ବ ଶାବକ ଦଖଲ ଅନୁସାରେ ଆମକୁ ପଟ୍ଟା ଦିଅ।
ଯଦି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବ, ସେମାନେ ଦିବାରାତ୍ର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବି ପାଇପାରୁନୁ, ଏଇଭଳି ଏକ ହଇରାଣ କଥା। ତେବେ ଆମ ଜମିର ମୂଲ୍ୟ ବଢ଼ିଲାଣି, ଦୀର୍ଘ 50 ବର୍ଷ ଅତିକ୍ରାନ୍ତ ହେଲାଣି, ପୁରୁଷ ପୁରୁଷ ଗଲେଣି, ସେ ଗଲେଣି। ଏବେ ଆମର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚକବନ୍ଦୀ ଉଚ୍ଛେଦ। ଚକବନ୍ଦୀ ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଏଇ ଚାଷୀମାନେ ଯେଉଁମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକତ୍ରିତ ହେଇଛନ୍ତି, ସେମାନେ କେବେ ବି ଛାଡ଼ିବେନି। ସେମାନଙ୍କୁ ନେଇକି ଆମର ଏଇ ଆନ୍ଦୋଳନ ଜାରି ରହିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଚକବନ୍ଦୀ ଦ୍ୱାରା ପଞ୍ଜାବ, ହରିୟାଣା ଓ ଓଡ଼ିଶାର ପୁରୀ, କଟକ ଜିଲ୍ଲାରେ ସବୁଜ ବିପ୍ଳବ ବହୁତ ମାତ୍ରାରେ ଗ୍ରହ କରିଛି। ଆପଣ ଅନୁଗୁଳ ଜିଲ୍ଲାରେ କ'ଣ ପାଇଁ ଉଚ୍ଛେଦ କରିବାକୁ
ଶୁଣନ୍ତୁ, ଚକବନ୍ଦୀ ଯୋଉଟା ଅନ୍ୟ ଜିଲ୍ଲାମାନଙ୍କରେ ଗ୍ରୋ କରିଛି, କାରଣ ସମତଳ ଅଞ୍ଚଳ, ଏ ଜମି ମୂଲ୍ୟ ଯାହା ସେ ଜମି ମୂଲ୍ୟ ତାହା। ମାତ୍ର ଆମର ଇଏ ହେଉଛି ପୂର୍ବ, ଏଇଟା ହେଉଛି ଯୋଉଟା ମାଳଭୂମି ଏବଂ ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଅଞ୍ଚଳ ଗୋଟେ ଜମିଠୁ 5 ଫୁଟ 10 ଫୁଟ ଉଚ୍ଚ ନିଚରେ ସବୁ ରହିଛି। ତେଣୁ ଯଦି ଗୋଟେ ଜାଗାରେ ଉଚ୍ଚ ନିଚ ଜମି ମଞ୍ଚେ ଦେବେ, ଚାଷୀ ଚାଷ କରିପାରିବ ନାହିଁ। ଏଠି ଚାଷଟା ହେଉଛି ପର୍ବତରେ ଯେମିତି ଚାଷ ହୁଏ ଠିକ୍ ସେଇଭଳିଆ। ତେଣୁ ଏଠି ଚକବନ୍ଦୀ କାର୍ଯ୍ୟକାରୀ ହେଇପାରିବ ନାହିଁ। ଦ୍ୱିତୀୟତଃ ଜଳସେଚନ, ସବୁଠି ଜଳସେଚନ ସୁବିଧା ନାହିଁ। ଏଠିକାର ଚାଷୀମାନଙ୍କ ପାଖରେ ଯନ୍ତ୍ରପାତି ମଧ୍ୟ ନାହିଁ। ଏଠିକାର ଚାଷୀ ମଧ୍ୟ ହେଉଛନ୍ତି ଦୁର୍ବଳ। ତେଣୁ ଏ ଦୃଷ୍ଟିରୁ ଚକବନ୍ଦୀ କାର୍ଯ୍ୟକାରୀରେ ଏଠି ସମ୍ଭବ ନୁହେଁ।
ନାଇଁ, ଯଦି ଚକବନ୍ଦୀ ଉଚ୍ଛେଦ ନ କରାଯାଇ ତାକୁ ବିଭାଗୀକରଣ କରିଦିଆଯିବ କି ସଂଗଠନ କରାଯିବ, ଭାବୁଛନ୍ତି ଚକବନ୍ଦୀଟା ପୁଣି ଥରେ ହେଲେ ସୁଦୂର ପ୍ରସାରୀ ହେଇପାରିବ, ସବୁଜ ବିପ୍ଳବ ପୁଣି ଥରେ ଆସିପାରେ? ଚକବନ୍ଦୀ ଉଚ୍ଛେଦ ନହେଲେ ମଧ୍ୟ ତାକୁ ଯଦି କାର୍ଯ୍ୟକାରୀ କରାଯିବ କି ସଂଗଠନ କରାଯାଇ ତାହେଲେ ହେଇପାରିବ ବୋଲି ଭାବୁଛନ୍ତି?
ନା, ତାହା ବି ସମ୍ଭବ ନୁହେଁ। କାରଣ ବର୍ତ୍ତମାନରେ ଏଇଟା ଗୋଟେ ସହର ତଳି ଅଞ୍ଚଳ ଅନେକ ଅଛି, ସମୟର ପରିବର୍ତ୍ତନ ଘଟିଛି, ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ହେଲାଣି ଜମିମାନଙ୍କର ମୂଲ୍ୟ ବଢ଼ି ଚାଲିଛି। କାଲିରେ ଯେଉଁ ଗୁଣ୍ଠ ଥିଲା 5000, ଆଜି ସେ ହେଇଛି 10 ଲକ୍ଷ। ତେଣୁ ଏଇଭଳିଆ ଏକ ମୂଲ୍ୟ ବୃଦ୍ଧି ଘଟିଥିବା ଜମିମାନଙ୍କରେ ଏସବୁ କାର୍ଯ୍ୟ କରିବାଟା ସମ୍ଭବ ହେଇପାରିବ। ବନ୍ଦୀ କଲେ କେତେବେଳେ? ରେକର୍ଡରେ ଚକବନ୍ଦୀ କରିଦେଲେ। ଚକବନ୍ଦୀ ସେ କରିନାହାନ୍ତି, ଚକ ଆମକୁ ଦଖଲ ଦେଇନାହାନ୍ତି। ତେଣୁ ଚକ ଆମର ହେଇନି, ରେକର୍ଡରେ କେବଳ ଚକ ହେଇଛି। ଶାବକରେ ଆମେ ଦଖଲ ଅଛୁ, ରେକର୍ଡ ହେଉଛି ଚକ। ଚକଟା କାର୍ଯ୍ୟକାରୀ ସେଟା କରିନାହାନ୍ତି।
ତାହେଲେ ଖାଲି କରିଦିଆଯାଏ।
ପ୍ରକୃତ ପକ୍ଷେ କେବଳ କାଗଜ କଲମରେ କାର୍ଯ୍ୟକାରୀ ହେଇଛି, ପ୍ରକୃତରେ ଇନଫିଲ୍ଡ ଏଟା ସେ କରିପାରିନାହାନ୍ତି।
ନାଇଁ, ଜିଲ୍ଲାପାଳ ଚାହିଁଲେ ଚକବନ୍ଦୀକୁ ଉଠେଇ ଦେଇପାରିବେ ବୋଲି ଭାବୁଛନ୍ତି ଆପଣ?
ଜିଲ୍ଲାପାଳ ପାରିବେ ନାହିଁ, ଏ ସରକାର ପାରିବେ। ସରକାର କ'ଣ କରିପାରିବେନି?
ତେଣୁ
ସରକାର, ଶୁଣନ୍ତୁ, ରାଜ୍ୟ ସରକାର ଯାହା ଚାହିଁବେ ତାଙ୍କ ରାଜ୍ୟ ସେ ତାହା କରିପାରିବେ। ତେବେ ସେ କାହିଁକି କରିପାରିବେନି?
ଆପଣ ଜିଲ୍ଲାପାଳଙ୍କ ଅଫିସ କଣ ପାଇଁ ଘେରାଉ କଲେ? ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାହାକୁ ଚିଠିଟା ଦେବେ ବୋଲି ଭାବୁଛନ୍ତି?
ଆମେ ବର୍ତ୍ତମାନ ଯେଉଁ ଚିଠି କରୁଛୁ ମେମୋରାଣ୍ଡମ୍, ଆମ ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀକି ସିଧା, ଏ ରାଜ୍ୟର ଯିଏ ମୁଖ୍ୟ ସିଏ ଆମ ଦୁଃଖ ବୁଝିବେ, ଚକବନ୍ଦୀ ନିଶ୍ଚିତ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେବେ।
ଅନୁଗୋଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।